ରାଜଧାନୀ ଦିଲ୍ଲୀରେ ରବିବାର ଭୋଟ ଚୋରି ଗଦି ଛାଡ଼ ରାଲିରେ କଂଗ୍ରେସ ବିଜେପି ଉପରେ ଆକ୍ରମଣକୁ ତୀବ୍ର କରିଥିଲା। ଶାସକ ଦଳ ନେହେରୁ ପରିବାରକୁ ବାବରଙ୍କ ବଂଶ ସହିତ ତୁଳନା କରି ପ୍ରତିଶୋଧ ନେଇଥିଲା। ବିଜେପି ଅଭିଯୋଗ କରିଥିଲା ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଷଷ୍ଠ ସମ୍ରାଟ ଔରଙ୍ଗଜେବଙ୍କ ରାଜତ୍ୱ କାଳରେ ମୋଗଲ ସାମ୍ରାଜ୍ୟ ପରି ସମାନ ଭାଗ୍ୟ ଭୋଗ କରିବ। ଦଳକୁ ଇତିହାସ ପୃଷ୍ଠାରେ ସୀମିତ କରାଯିବ। ସୋସିଆଲ ମିଡିଆରେ ପ୍ରସାରିତ ଅନେକ ଭିଡିଓରେ କେତେଜଣ କଂଗ୍ରେସ କର୍ମୀ ରାମଲୀଳା ମଇଦାନରେ ବିରୋଧୀ ଦଳର ରାଲିକୁ ଶୋଭାଯାତ୍ରା କରିବା ସମୟରେ "ମୋଦି ତୁମର କବର ଖୋଳାଯିବ" ସ୍ଲୋଗାନ ଦେଉଥିବା ଦେଖାଯିବା ପରେ ଏହି ଅଭିଯୋଗ ଉଠିଥିଲା। ସ୍ଲୋଗାନକୁ ନିନ୍ଦା କରି ବିଜେପି ଜାତୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ କହିଛନ୍ତି, ପୁଣି ଥରେ କଂଗ୍ରେସ କର୍ମୀମାନେ ମୋଦୀଙ୍କ ମୃତ୍ୟୁ କାମନା କରୁଛନ୍ତି। ଏହା ଦର୍ଶାଉଛି ଯେ ମୁସଲିମ ଲିଗ୍ ମାଓବାଦୀ ଏଜେଣ୍ଡା ଅଧୀନରେ କାର୍ଯ୍ୟ କରୁଥିବା କଂଗ୍ରେସ ଅରାଜକତାର ଏକ ମଞ୍ଚ ପାଲଟି ଯାଉଛି। ତ୍ରିବେଦୀ କହିଛନ୍ତି ଯେ କଂଗ୍ରେସ ଦଳ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛି। କିନ୍ତୁ ଯେତେବେଳେ ଦଳ ମୋଦୀଙ୍କ କବର ଖୋଳିବାକୁ ଆଗ୍ରହୀ ହୁଏ, ସେତେବେଳେ ଏହାର ଭବିଷ୍ୟତ ସ୍ପଷ୍ଟ ହୋଇଯାଏ। ରାଜ୍ୟସଭା ସଦସ୍ୟ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଭବିଷ୍ୟତ ହୁଏତ ଦ ଲାଷ୍ଟ ମୁଗଲ ପୁସ୍ତକରେ ମୋଗଲ ସାମ୍ରାଜ୍ୟ ବିଷୟରେ ଯାହା ଲେଖାଯାଇଛି ସେହିପରି ହୋଇଯିବ। ତ୍ରିବେଦୀ ଦର୍ଶାଇଛନ୍ତି ଯେ ମୋଗଲ ସାମ୍ରାଜ୍ୟ ଛଅ ଜଣ ଶାସକଙ୍କ ଦ୍ୱାରା ଶାସିତ ହୋଇଥିଲା: ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ। ସେ କହିଛନ୍ତି, ଷଷ୍ଠ ପିଢ଼ିର ଶାସନ ପରେ ମୋଗଲ ସାମ୍ରାଜ୍ୟର ଅନ୍ତ ଘଟିଲା। ତ୍ରିବେଦୀ କହିଛନ୍ତି ଯେ ସେହିପରି କଂଗ୍ରେସ ଦଳ ନେହେରୁ ପରିବାରର ଛଅ ଜଣ ସଦସ୍ୟ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଶାସିତ ହୋଇଛି, ଯେଉଁଥିରେ ରାହୁଲ ଗାନ୍ଧୀ ବର୍ତ୍ତମାନ କ୍ଷମତା ଉପଭୋଗ କରୁଥିବା ଷଷ୍ଠ ସଦସ୍ୟ। ବିଜେପି ନେତା କହିଛନ୍ତି, ଏହାପରେ କଂଗ୍ରେସ ଦଳ ମୋଗଲମାନଙ୍କ ପରି ସମାନ ଭାଗ୍ୟର ସମ୍ମୁଖୀନ ହେବ। ସେମାନେ ଲଗାତାର ଏପରି କଥା କହୁଛନ୍ତି ଯାହା ସେମାନଙ୍କୁ ଇତିହାସ ପୃଷ୍ଠାରେ କବର ଦେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।